ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆଉ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା, ଆପଣଙ୍କର ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆସିଛି, ଆପଣଙ୍କର ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆସିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଆକାଉଣ୍ଟରେ ଆସିନାହିଁ ଟଙ୍କା, କ'ଣ ପାଇଁ ଆସିନାହିଁ ଟଙ୍କା, ସେଇ ବିଷୟରେ ଆମେ ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ଆସନ୍ତୁ ଜାଣିବା ଆପଣ କେମିତି ଚେକ୍ କରିବେ ଆପଣଙ୍କର ଟଙ୍କା ଆସିଛି କି ନାହିଁ। ଅନଲାଇନରେ ଆପଣ ବହୁତ ସହଜରେ, ଆପଣଙ୍କର ନିଜ ମୋବାଇଲ ଫୋନ୍ ଥିଲେ ଆପଣ ବହୁତ ସହଜରେ ଆପଣ ଚେକ୍ କରିପାରିବେ ଏବଂ ଜାଣିପାରିବେ ଆପଣଙ୍କର ପିଏମ୍ ଆବାସ ଯୋଜନାର ଟଙ୍କା କ'ଣ ପାଇଁ ଆସିନାହିଁ, ନ ଆସିବାର କାରଣ କ'ଣ, କେମିତି ଆସିବ, ସେଇ ବିଷୟରେ ମଧ୍ୟ ଆପଣ ଜାଣିପାରିବେ। ତେଣୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଏହି ପ୍ରକାର ଭିଡ଼ିଓ ଏହି ଚ୍ୟାନେଲରେ ସବୁବେଳେ ପାଇଁ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କୁ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବାକୁ ହେବ। ଗୁଗୁଲ୍ କ୍ରୋମ୍ ବ୍ରାଉଜର ସର୍ଚ୍ଚ ବାର୍ରେ pmayg.nic.in report ଏହି ପ୍ରକାର ଆପଣଙ୍କୁ ଟାଇପ୍ କରିବାକୁ ହେବ। ଟାଇପ୍ କଲା ପରେ ଆପଣଙ୍କୁ ସିମ୍ପଲି ସର୍ଚ୍ଚ କରିବାକୁ ହେବ। ସର୍ଚ୍ଚ କଲା ପରେ ଓପନ୍ ହେଇଯାଇଛି। ଆପଣଙ୍କୁ ଏଠି ସ୍କ୍ରଲ୍ କରି ତଳକୁ ଆସିବାକୁ ହେବ। ତଳକୁ ଆସିଲା ପରେ ଏଠି ଆପଣ ଦେଖିପାରୁଛନ୍ତି IAY PMAYG beneficiary Awas support। ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ଏଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ଏହି ପ୍ରକାର ଓପନ୍ ହେଉଛି, ଆପଣ ଏଇଠି ଦେଖିପାରୁଛନ୍ତି। ଆପଣଙ୍କୁ ଏଠି ଆବାସ ସପୋର୍ଟରେ କ୍ଲିକ୍ କରିବାକୁ ହେବ। ଉପରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ଆବାସ ସପୋର୍ଟ, ବହୁତ ଗୁଡ଼ିଏ ଅପସନ୍ ଶୋ ହେଉଛି। ଆପଣଙ୍କୁ ଆବାସ ସପୋର୍ଟରେ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ଆବାସ ସପୋର୍ଟରେ କ୍ଲିକ୍ କରୁଛି। ଆପଣଙ୍କୁ ମଧ୍ୟ ଆବାସ ସପୋର୍ଟରେ କ୍ଲିକ୍ କରିବାକୁ ହେବ। ଆବାସ ସପୋର୍ଟରେ କ୍ଲିକ୍ କଲା ପରେ ବହୁତ ଗୁଡ଼ିଏ ଅପସନ୍ ଶୋ ହେଉଛି। ଆପଣଙ୍କୁ ରିପୋର୍ଟରେ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ରିପୋର୍ଟରେ କ୍ଲିକ୍ କରୁଛି। ଆପଣ ଦେଖିପାରୁଛନ୍ତି, ଆବାସ ସପୋର୍ଟରେ କ୍ଲିକ୍ କଲା ପରେ ବହୁତ ଗୁଡ଼ିଏ ଅପସନ୍ ଶୋ ହେଉଛି। ଆପଣଙ୍କୁ ରିପୋର୍ଟରେ କ୍ଲିକ୍ କରିବାକୁ ହେବ। ରିପୋର୍ଟରେ କ୍ଲିକ୍ କଲା ପରେ ଏଠି ଏହି ପ୍ରକାର ଅପସନ୍ ସବୁ ଶୋ ହେଉଛି। ଆପଣଙ୍କୁ ସ୍କ୍ରଲ୍ କରି ତଳକୁ ଆସିବାକୁ ହେବ। A B C A B C D E F ଏହି ପ୍ରକାର ବହୁତ ଗୁଡ଼ିଏ ଅପସନ୍ ଦେଇଛି। ଆପଣଙ୍କୁ ପ୍ରତ୍ୟେକ ଅପସନ୍ରେ ପ୍ରତ୍ୟେକ ଅପସନ୍ ଦେଇଛି। ଆପଣ ଦେଖିପାରୁଛନ୍ତି A B C D E ଏହି ପ୍ରକାର ପ୍ରତ୍ୟେକ ନମ୍ବର ପ୍ରତି ପ୍ରତ୍ୟେକ A B C D E F G ଏଚ୍ର H H last ଏଚ୍ରେ ଆପଣ ଏଠି ଦେଖିପାରୁଛନ୍ତି ବେନିଫିସିଆରୀ ଡିଟେଲ୍ସ ଅଫ୍ ବେନିଫିସିଆରୀ। ଏଠି ଆପଣଙ୍କର ଲିଷ୍ଟକୁ ଆପଣ ଚେକ୍ କରିପାରିବେ। ମୁଁ ବର୍ତ୍ତମାନ ଜିରେ ମୁଁ ବର୍ତ୍ତମାନ ନମ୍ବର 1ରେ ମୁଁ କ୍ଲିକ୍ କରୁଛି। Status of Aadhaar job card SBM SECC mobile number, ଏଠି ମୁଁ ବର୍ତ୍ତମାନ କ୍ଲିକ୍ କରୁଛି ଜିରେ। ଆପଣ ଏଠି ଦେଖନ୍ତୁ ବହୁତ ଭଲ ଭାବରେ କନଭର୍ସନ୍ ରିପୋର୍ଟ। ଏଇଠି ଆପଣ ଦେଖିପାରୁଛନ୍ତି status of Aadhaar job card SBM SECC mobile ନମ୍ବରରେ ମୁଁ ବର୍ତ୍ତମାନ ଏଇ ଅପସନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣଙ୍କୁ ମଧ୍ୟ ଏଇ ଅପସନ୍ରେ କ୍ଲିକ୍ କରିବାକୁ ହେବ। ଏଇ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଷ୍ଟେଟ୍କୁ ସିଲେକ୍ଟ କରିବାକୁ ହେବ। ଅଲ୍ ଷ୍ଟେଟ୍ ଶୋ ହେଉଛି ଏଠି। ଅଲ୍ ଷ୍ଟେଟ୍ରେ କ୍ଲିକ୍ କଲା ପରେ ମୁଁ ବର୍ତ୍ତମାନ ମୋ ଷ୍ଟେଟ୍ ଓଡ଼ିଶାକୁ ମୁଁ ଏଠି ସିଲେକ୍ଟ କରିନେଉଛି। ଆସିଗଲା ଓଡ଼ିଶା। ମୁଁ ବର୍ତ୍ତମାନ ଓଡ଼ିଶାକୁ ସିଲେକ୍ଟ କଲି। ଓଡ଼ିଶାକୁ ସିଲେକ୍ଟ କଲା ପରେ ଆଉ ଥରେ ମୁଁ ସ୍କ୍ରଲ୍ କରି ଆଉ ଏକ ସେ ସିଲେକ୍ଟ ଶୋ ହେଉଛି, ସେଠି କ୍ଲିକ୍ କରି ମୁଁ ବର୍ତ୍ତମାନ ମୋର ଡିଷ୍ଟ୍ରିକ୍ଟକୁ ମୁଁ ସିଲେକ୍ଟ କରୁଛି। ଆପଣ ମଧ୍ୟ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ମଧ୍ୟ ଏଇଟା ଆପଣ ସିଲେକ୍ଟ କରିବାକୁ ହେବ। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କଲା ପରେ ଆଉ ଏକ ସିଲେକ୍ଟ ତଳେ ଶୋ ହେଉଛି, ସେଇ ସିଲେକ୍ଟରେ କ୍ଲିକ୍ କରି ଆପଣଙ୍କର ବ୍ଲକକୁ ଏଠି ସିଲେକ୍ଟ କରିବାକୁ ହେବ। ଆପଣଙ୍କର କ'ଣ ବ୍ଲକ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ହେବ। ପୁଣି ଥରେ ମୁଁ ସ୍କ୍ରଲ୍ କରୁଛି, ଆଉ ଏକ ସିଲେକ୍ଟ ଶୋ ହେଉଛି, ସେଇ ସିଲେକ୍ଟ କ୍ଲିକ୍ କରି ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିବାକୁ ହେବ। ମୁଁ ବର୍ତ୍ତମାନ ଏକ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଆଉ ଥରେ ଆପଣଙ୍କୁ ସ୍କ୍ରଲ୍ କରି ତଳକୁ ଆସିବାକୁ ହେବ। ଏଇଠି ଆପଣ ଦେଖିପାରୁଛନ୍ତି ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ଗ୍ରାମ ପଞ୍ଚାୟତକୁ ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ତଳେ ଆପଣ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ସ୍କ୍ରଲ୍ କରି ତଳକୁ ଆସୁଛି। ତଳକୁ ଆସିଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି ବେନିଫିସିଆରୀ ଲିଷ୍ଟ। ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆସିଛି, ସେମାନଙ୍କର ନାଁ ସବୁ ଏଠି ଶୋ ହେଉଛି। ଏଇଠି ଆପଣଙ୍କର ନାମକୁ ଆପଣ ଖୋଜି ପାରିବେ ବା ଖୋଜନ୍ତୁ। ଏଠି ଆପଣଙ୍କର ପିଏମ୍ ଆବାସ ଯୋଜନାର ରେଜିଷ୍ଟ୍ରେସନ୍ ନମ୍ବରକୁ କପି କରିବାକୁ ହେବ। ମୁଁ ବର୍ତ୍ତମାନ ପିଏମ୍ ଆବାସ ଯୋଜନାର ରେଜିଷ୍ଟ୍ରେସନ୍ ନମ୍ବର ଶୋ ହେଉଛି। ଏହି ରେଜିଷ୍ଟ୍ରେସନ୍ ନମ୍ବରକୁ ମୁଁ ବର୍ତ୍ତମାନ କପି କରୁଛି। ଆପଣଙ୍କୁ ମଧ୍ୟ ପିଏମ୍ ଆବାସ ଯୋଜନାର ରେଜିଷ୍ଟ୍ରେସନ୍ ନମ୍ବରକୁ କପି କରିବାକୁ ହେବ। କପି କଲା ପରେ କ'ଣ କରିବାକୁ ହେବ, ଭିଡ଼ିଓ ଆଗକୁ ମୁଁ ଆପଣଙ୍କୁ କହୁଛି। ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବରକୁ କପି କରିବାକୁ ହେବ। ପିଏମ୍ ଆବାସ ଯୋଜନାର ରେଜିଷ୍ଟ୍ରେସନ୍ ନମ୍ବରକୁ କପି କଲା ପରେ ଆଉ ଥରେ କ୍ରୋମ୍ ବ୍ରାଉଜରକୁ ଆସିବାକୁ ହେବ। pmayg.nic.in ଏ ପ୍ରକାର ଟାଇପ୍ କରିବାକୁ ହେବ ସର୍ଚ୍ଚ ବାର୍ରେ। ତାପରେ ଆପଣଙ୍କୁ ସର୍ଚ୍ଚ କରିବାକୁ ହେବ। ସର୍ଚ୍ଚ କଲା ପରେ ଆପଣଙ୍କୁ ସ୍କ୍ରଲ୍ କରି ତଳକୁ ଆସିବାକୁ ହେବ। ଏଇଠି ଆପଣ ଦେଖିପାରୁଛନ୍ତି, ସେଇ ୱେବସାଇଟ୍ରେ ଆଉ ଥରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। AIAY PMAYG beneficiary, ସେଠି ଆପଣଙ୍କୁ ଆଉ ଥରେ କ୍ଲିକ୍ କରିବାକୁ ହେବ। ଆଉ ଥରେ କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି ରେଜିଷ୍ଟ୍ରେସନ୍ ନମ୍ବର। ଏଇ ରେଜିଷ୍ଟ୍ରେସନ୍ ନମ୍ବରରେ ଯେଉଁ ନମ୍ବରକୁ ଆମେ କପି କଲେ ପିଏମ୍ ଆବାସ ଯୋଜନାର ରେଜିଷ୍ଟ୍ରେସନ୍ ନମ୍ବର, ସେଇ ନମ୍ବରକୁ ଏଠାରେ ଫଟାଫଟ ଦେଇଦିଅନ୍ତୁ। ମୁଁ ବର୍ତ୍ତମାନ ଫଟାଫଟ ମୁଁ ଏଠି ପେଷ୍ଟ କରିଦେଉଛି। ରେଜିଷ୍ଟ୍ରେସନ୍ ନମ୍ବରକୁ, ପିଏମ୍ ଆବାସ ଯୋଜନାର ରେଜିଷ୍ଟ୍ରେସନ୍ ନମ୍ବରକୁ ମୁଁ ପେଷ୍ଟ କରିଦେଲି। ପେଷ୍ଟ କଲା ପରେ ସବମିଟ୍ ଶୋ ହେଉଛି ତଳେ। ସବମିଟ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ସବମିଟ୍ରେ କ୍ଲିକ୍ କଲା ପରେ ବେନିଫିସିଆରୀ ଡିଟେଲ୍ସ ଏଠି ଶୋ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି। ଏହି ପ୍ରକାର ଭାବରେ ଆପଣଙ୍କର ପିଏମ୍ ଆବାସ ଯୋଜନାର ବେନିଫିସିଆରୀ ଡିଟେଲ୍ସକୁ ଆପଣ ଏହି ପ୍ରକାର ଆପଣ ଚେକ୍ କରିପାରିବେ। ଆପଣଙ୍କର IFSC code, ଆପଣଙ୍କର ବ୍ୟାଙ୍କ ନାମ, ଆପଣଙ୍କର ନାମ, ଏହି ପ୍ରକାର ଅନେକ କିଛି ଏଠି ଆପଣ ଚେକ୍ କରିପାରିବେ। ଆପଣଙ୍କର କେତେ ଟଙ୍କା ଆସିଛି, କେଉଁ ତାରିଖରେ ଆସିଛି, ସବୁଯାକ ଏଠି ଆପଣ ଚେକ୍ କରିପାରିବେ। ମୁଁ ବର୍ତ୍ତମାନ ତଳକୁ ସ୍କ୍ରଲ୍ କରି ଆସୁଛି। FTO details. ବର୍ତ୍ତମାନ ଆମେ ଜାଣିବା FTO details. FTO ନମ୍ବରକୁ ମୁଁ ବର୍ତ୍ତମାନ କପି କରୁଛି। ଆପଣଙ୍କୁ ମଧ୍ୟ FTO ନମ୍ବରକୁ ଆପଣଙ୍କୁ କପି କରିବାକୁ ହେବ। ମୁଁ ବର୍ତ୍ତମାନ FTO ନମ୍ବରକୁ ମୁଁ ବର୍ତ୍ତମାନ କପି କରୁଛି। ଏଠି ଆପଣ ଦେଖିପାରୁଛନ୍ତି FTO number. FTO ନମ୍ବରକୁ ମୁଁ ବର୍ତ୍ତମାନ ଫଟାଫଟ ମୁଁ କପି କରୁଛି। କପି କଲା ପରେ ଅଲରେଡ଼ି ଏଇ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟରେ ଆସି ସାରିଛି ଟଙ୍କା। DBT ମୋଡ଼୍ରେ, ସରି, DBT ମୋଡ଼୍ରେ, ଆଧାର ବେସିସ୍ DBT ମୋଡ଼୍ରେ ଆସିଛି। ତେଣୁ ଖୁସିର କଥା, ଏଇ ହିତାଧିକାରୀଙ୍କ ଆକାଉଣ୍ଟରେ ଆସିଛି ଟଙ୍କା। ମୁଁ ବର୍ତ୍ତମାନ FTO ନମ୍ବରକୁ ମୁଁ ବର୍ତ୍ତମାନ କପି କରୁଛି। କେମିତି କପି କରାଯାଏ? ଏଇ ନମ୍ବର ଉପରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରି ରଖନ୍ତୁ। ଆସିଗଲା, ଏଇ ପ୍ରକାର ଗ୍ରୀନ୍ ହେଇଗଲା। ଗ୍ରୀନ୍ ହେଲା ପରେ କପି ଶୋ ହେଉଛି। ଆପଣଙ୍କୁ କପିରେ କ୍ଲିକ୍ କରିବାକୁ ହେବ। କପି କଲା ପରେ ଆଉ ଏକ ପ୍ରୋସେସ୍ ରହିଛି। ଆଉ ଥରେ ବ୍ୟାକ୍କୁ ଆସିଲି। ବ୍ୟାକ୍କୁ ଆସିଲା ପରେ ଆବାସ ପଟରେ ଆଉ ଥରେ ମୁଁ କ୍ଲିକ୍ କରୁଛି। ଆପଣ ଦେଖିପାରୁଛନ୍ତି, ଆବାସ ପଟରେ କ୍ଲିକ୍ କଲା ପରେ FTO tracking show ହେଉଛି। FTO ଟ୍ରାକିଂରେ ମୁଁ ବର୍ତ୍ତମାନ କ୍ଲିକ୍ କଲି। ଆପଣ ଦେଖିପାରୁଛନ୍ତି FTO tracking. ଆବାସ ପଟରେ କ୍ଲିକ୍ କଲା ପରେ ବହୁତ ଗୁଡ଼ିଏ ଅପସନ୍ ଶୋ ହେଉଛି। ଆପଣଙ୍କୁ FTO ଟ୍ରାକିଂରେ କ୍ଲିକ୍ କରିବାକୁ ହେବ। FTO ଟ୍ରାକିଂରେ କ୍ଲିକ୍ କଲା ପରେ ଧୀରେ ଧୀରେ ଓପନ୍ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ FTO ନମ୍ବରକୁ, ଯେଉଁ ନମ୍ବରଟି ମୁଁ କପି କରିଥିଲି, ସେଇ ନମ୍ବରକୁ ଏଠାରେ ମୁଁ ଦେଉଛି। FTO number show ହେଉଛି। ଏଇଠି ମୁଁ FTO ନମ୍ବରକୁ ମୁଁ ଏଠି ପେଷ୍ଟ କରିଦେଉଛି। ପେଷ୍ଟ କଲା ପରେ ଆସିଗଲା FTO number. ଏଇ FTO ନମ୍ବରକୁ ମୁଁ ଏଠି ପେଷ୍ଟ କରିଦେଲି। ପେଷ୍ଟ କଲା ପରେ ତଳେ ଆପଣ ଦେଖିପାରୁଛନ୍ତି captcha code same to same ସାଇଡ଼୍ରେ ଶୋ ହେଉଛି। ଏଇ ନମ୍ବରକୁ ସେମ୍ ଟୁ ସେମ୍ ଆପଣଙ୍କୁ ଟାଇପ୍ କ୍ୟାପଚା ଶୋ ହେଉଛି। ଏଇ ବକ୍ସରେ ଆପଣଙ୍କୁ ଦେବାକୁ ହେବ। ମୁଁ ଫଟାଫଟ ଏଇ କ୍ୟାପଚା ନମ୍ବରକୁ ଏଇ ବକ୍ସରେ ମୁଁ ଫଟାଫଟ ଦେଇଦେଉଛି। ତାପରେ ସବମିଟ୍ରେ ମୁଁ କ୍ଲିକ୍ କରୁଛି। ମୁଁ ଫଟାଫଟ ଦେଇଦେଉଛି କ୍ୟାପଚା କୋଡ଼କୁ। କ୍ୟାପଚା କୋଡ଼୍ 51F93A ମୁଁ ଫଟାଫଟ ଟାଇପ୍ କରୁଛି। ଟାଇପ୍ କରି ମୁଁ ବର୍ତ୍ତମାନ ସବମିଟ୍ରେ କ୍ଲିକ୍ କରୁଛି। କ୍ୟାପଚା କୋଡ଼କୁ ମୁଁ ଟାଇପ୍ ସମାପ୍ତ କରିଦେଇଛି। ଟାଇପ୍ କରିସାରିଛି। ମୁଁ ବର୍ତ୍ତମାନ ସବମିଟ୍ରେ କ୍ଲିକ୍ କରୁଛି। ଆପଣ ଦେଖିପାରୁଛନ୍ତି, ତଳେ ଶୋ ହେଉଛି ସାଇଡ଼୍ରେ। ସେଇ ସବମିଟ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣଙ୍କୁ ମଧ୍ୟ ସାଇଡ଼୍ରେ ସବମିଟ୍ ଶୋ ହେଉଛି, ସେଇ ସବମିଟ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। FTO ନମ୍ବରକୁ ଦେଇସାରିଲା ପରେ ଆପଣଙ୍କୁ ଏଠି କ୍ୟାପଚା କରିଦେବାକୁ ହେବ। କ୍ୟାପଚା କୋଡ଼୍ ଦେଇସାରିଲା ପରେ ସବମିଟ୍ରେ କ୍ଲିକ୍ କରିବାକୁ ହେବ। ସବମିଟ୍ରେ କ୍ଲିକ୍ କଲା ପରେ ଏଠି ଏହି ପ୍ରକାର ଓପନ୍ ହେଉଛି। ମୁଁ ବର୍ତ୍ତମାନ ସ୍କ୍ରଲ୍ କରି ଆପଣଙ୍କୁ ମୁଁ ଦେଖାଉଛି। ମୁଁ ବର୍ତ୍ତମାନ ସ୍କ୍ରଲ୍ କରୁଛି। ଆପଣ ଏଠି ଦେଖିପାରୁଛନ୍ତି PM ଆବାସ ଯୋଜନାର ଏଠି ଆପଣ ଦେଖିପାରୁଛନ୍ତି, ସ୍କ୍ରଲ୍ କରି ତଳକୁ ଆସିଲା ପରେ ଏଠି ଛଅଟି ଜାଗାରେ ଗ୍ରୀନ୍ ଟିକ୍ ରହିଥିବା ଆବଶ୍ୟକ। ଆପଣ ଯେତେବେଳେ ଚେକ୍ କରୁଛନ୍ତି, ଏହି ପ୍ରକାର ଛଅଟି ଜାଗାରେ ଗ୍ରୀନ୍ ଟିକ୍ ରହିବା ଆବଶ୍ୟକ। ଯଦି ଛଅଟି ଜାଗାରେ ଗ୍ରୀନ୍ ଟିକ୍ ରହିଛି, ତ ଆପଣଙ୍କର ଠିକ୍ଠାକ୍ ରହିଛି। ଆପଣଙ୍କର ଆକାଉଣ୍ଟରେ ଖୁବ୍ ଶୀଘ୍ର ପିଏମ୍ ଆବାସ ଯୋଜନାର ଟଙ୍କା ଆସିବ। ଯଦି ବି ଆପଣଙ୍କର ଆକାଉଣ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ ପିଏମ୍ ଆବାସ ଯୋଜନାର ଟଙ୍କା ଆସିନାହିଁ, ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ତୁରନ୍ତ eKYC କରନ୍ତୁ। ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରନ୍ତୁ ଏବଂ ଆପଣଙ୍କର ଆକାଉଣ୍ଟ ସହିତ ମୋବାଇଲ ନମ୍ବର ଲନ୍ତୁ, ଯେମିତି ଆପଣଙ୍କର ଆକାଉଣ୍ଟରେ, ସରି, ଆପଣଙ୍କର ମୋବାଇଲରେ ମେସେଜ୍ ଆସିପାରିବ ଏବଂ ଆପଣ ମଧ୍ୟ ଜାଣିପାରିବେ ଆପଣଙ୍କ ପିଏମ୍ ଆବାସ ଯୋଜନାର ଟଙ୍କା କେତେ ଆସିଛି ବୋଲି। ମୁଁ ଯେମିତି ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇଲି, ଆପଣଙ୍କୁ ସେହି ପ୍ରକାର ଲାଇଭ୍ ପ୍ରୁଫ୍ ଏଠି ଆପଣଙ୍କୁ କାମ କରିବାକୁ ହେବ ଏବଂ ଆପଣଙ୍କର ପିଏମ୍ ଆବାସ ଯୋଜନାର ଅପଡ଼େଟ୍କୁ ବା ଆପଣଙ୍କର ଷ୍ଟାଟସ୍କୁ ଏହି ପ୍ରକାର ଭାବରେ ଆପଣ ଚେକ୍ କରିପାରିବେ। ଏଇ ଛୋଟ ଭିଡ଼ିଓଟି ଥିଲା, ତେଣୁ ଭିଡ଼ିଓଟି ବେଶୀ ଲମ୍ବା ନକରି ଏଠି ମୁଁ ଭିଡ଼ିଓକୁ ସମାପ୍ତ କରୁଛି। ଭିଡ଼ିଓକୁ କେମିତି ଲାଗୁଛି, ଆପଣଙ୍କର ମତାମତ କମେଣ୍ଟ ଦିଅନ୍ତୁ। ଭିଡ଼ିଓକୁ ଯଦି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଏକ ଭିଡ଼ିଓରେ ଖୁବ୍ ଶୀଘ୍ର।